ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ଆଜି ରାତିରେ ବାତ୍ୟା 48 ଘଣ୍ଟାରେ ନେବ ସିଭିୟର ସାଇକ୍ଲୋନ୍ର ରୂପ। 28 ତାରିଖ ସନ୍ଧ୍ୟାରୁ ରାତି ମଧ୍ୟରେ ଆନ୍ଧ୍ରର କାକିନାଡ଼ା ନିକଟରେ ଲ୍ୟାଣ୍ଡଫଲ୍। 110 କିଲୋମିଟର ବେଗରେ ବହିବ ପବନ। ବାତ୍ୟା ପ୍ରଭାବରେ କାଲିଠାରୁ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ବର୍ଷା। ପ୍ରବଳ ବର୍ଷା ନେଇ ଦକ୍ଷିଣ ଓଡ଼ିଶାରେ 2 ଦିନ 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଉଡ଼ାଇବନି ଦକ୍ଷିଣ ଓଡ଼ିଶାକୁ ବୁଡ଼ାଇବ ସମ୍ଭାବ୍ୟ ବାତ୍ୟା। ବ୍ୟାପକ କ୍ଷୟକ୍ଷତି ଆଶଙ୍କାରେ ପ୍ରଭାବିତ ଜିଲ୍ଲାରେ ପ୍ରସ୍ତୁତି ଆରମ୍ଭ। ସ୍ଥିତିର ସମୀକ୍ଷା କଲେ ମନ୍ତ୍ରୀ ସୁରେଶ ପୂଜାରୀ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପାଇଁ ମାଇକ୍ ଯୋଗେ କରାଯାଉଛି ସଚେତନ। ସେପଟେ ମୁକାବିଲା ପାଇଁ କଟକରୁ ଆନ୍ଧ୍ର ଗଲା ଏନ୍ଡିଆର୍ଏଫ୍ର 3 ଟିମ୍। ପ୍ରଚାରରେ କମ୍ପୁଛି ନୂଆପଡ଼ା। ତିନି ଦଳର ଝାଳବୁହା କ୍ୟାମ୍ପେନ୍, ଡୋର୍ ଟୁ ଡୋର୍ ପ୍ରଚାର ଆରମ୍ଭ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିଲେ ମା ଓ ପତ୍ନୀ। ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଖୁବ୍ ଶୀଘ୍ର ସ୍ନେହାଙ୍ଗିନୀଙ୍କ ପାଇଁ ପ୍ରଚାର କରିବେ ନବୀନ। ସେପଟେ ଆଦିବାସୀ ଭୋଟରଙ୍କୁ ଭରସା କରିଛି କଂଗ୍ରେସ। ଆସିଆନ ସମିଟ୍ରେ ଐତିହାସିକ ଚୁକ୍ତି। କାମ୍ବୋଡିଆ ଏବଂ ଥାଇଲାଣ୍ଡ ମଧ୍ୟରେ ପିସ୍ ଡିଲ୍ ସ୍ୱାକ୍ଷରିତ। ଟ୍ରମ୍ପଙ୍କ ଉପସ୍ଥିତିରେ ସ୍ୱାକ୍ଷର ହେଲା ଶାନ୍ତି ରାଜିନାମା। ବୁଝାମଣାକୁ ମହାନ କହିଲେ ଆମେରିକା ରାଷ୍ଟ୍ରପତି। ଖୁବ୍ ଶୀଘ୍ର ପାକିସ୍ତାନ ଆଫଗାନିସ୍ତାନ ମଧ୍ୟରେ ଶାନ୍ତି ଚୁକ୍ତି ସ୍ୱାକ୍ଷର ନେଇ ଟ୍ରମ୍ପଙ୍କ ଦାବି। ସେନା ମୁଖ୍ୟ ମୁନିର ଏବଂ ପ୍ରଧାନମନ୍ତ୍ରୀ ସରିଫଙ୍କୁ କଲେ ପ୍ରଶଂସା। ଲେଡି ଡକ୍ଟର ସୁଇସାଇଡ୍ କେସ୍ରେ ପୋଲିସ ଏସ୍ଆଇ ଗୋପାଳ ବଡନେ ଗିରଫ। ମଧ୍ୟରାତ୍ରିରେ ଆତ୍ମସମର୍ପଣ ପରେ ଗିରଫ କଲା ଫଲଟନ ଥାନା ପୋଲିସ। 5 ମାସରେ ଡାକ୍ତରଙ୍କୁ 4 ଥର ଦୁଷ୍କର୍ମ କରିଥିବା ଅଭିଯୋଗ। ସେପଟେ ଗିରଫ ପ୍ରଶାନ୍ତ ବାଙ୍କରଙ୍କ ଭଉଣୀ ଆଣିଲେ ସାଂଘାତିକ ଅଭିଯୋଗ। ବିବାହ ପାଇଁ ଚାପ ପକାଉଥିଲେ ଡାକ୍ତର। କର୍ଣ୍ଣୁଲ ବସ୍ ଟ୍ରାଜେଡିରେ ସାଂଘାତିକ ଖୁଲାସା। ନିଶାସକ୍ତ ବାଇକ୍ ଚାଳକଙ୍କ ବେପରୁଆ ଗାଡ଼ି ଚାଳନା ନେଲା 20 ଜୀବନ। ମୃତ ବାଇକ୍ ଆରୋହୀ ପ୍ରବଳ ନିଶା ସେବନ କରିଥିବା ଫରେନ୍ସିକ୍ ରିପୋର୍ଟରୁ ସ୍ପଷ୍ଟ। ପେଟ୍ରୋଲ ପମ୍ପ ଫୁଟେଜରେ ଅଣାୟତ୍ତ ବାଇକ୍ ଚାଳନାର ଭିଡିଓ। ମଦ୍ୟପ ଆରୋହୀଙ୍କୁ ଆତଙ୍କବାଦୀଙ୍କ ସହିତ ତୁଳନା କଲେ ହାଇଦ୍ରାବାଦ ପୋଲିସ କମିଶନର। ଏବଂ ମନ୍ କି ବାତ୍ରେ କୋରାପୁଟ କଫିକୁ ତାରିଫ କଲେ ମୋଦି। କହିଲେ ଅତ୍ୟନ୍ତ ସ୍ୱାଦିଷ୍ଟ, ଓଡ଼ିଶାର ଗୌରବ। କିଛି ଲୋକଙ୍କ ପ୍ୟାସନ ପାଲଟିଛି କୋରାପୁଟରେ କଫି ଚାଷ। ମହିଳାଙ୍କୁ ଦେଇଛି ସମୃଦ୍ଧି ଏବଂ ସମ୍ମାନ। ବିଶ୍ୱରେ ବ୍ରାଣ୍ଡ କୋରାପୁଟର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ପାଇଁ ଉଦ୍ୟମ କରିବାକୁ ଧର୍ମେନ୍ଦ୍ରଙ୍କ ଆହ୍ୱାନ।